ମାଳିକାରେ ଲୁଚିଥିବା ଏକ ବଡ଼ ରହସ୍ୟ, ସମ୍ବଳ କ୍ଷେତ୍ର ଓ ସମ୍ବଳ ଗ୍ରାମର ସତ୍ୟତା କ'ଣ? ଏପର୍ଯ୍ୟନ୍ତ ଆପଣମାନେ ଯାହା ଶୁଣିଛନ୍ତି ସେସବୁ ସତ୍ୟ ନା ମିଥ୍ୟା? ଆଜି ଆମେ ସେହି ରହସ୍ୟମୟ କଥା ଖୁଲାସା କରିବାକୁ ଯାଉଛୁ, ଯାହାକୁ ନେଇ ଆପଣମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମାଳିକାରେ ଉଲ୍ଲେଖ ଥିବା ସମ୍ବଳ କ୍ଷେତ୍ର ଓ ସମ୍ବଳ ଗ୍ରାମର ପରିଚୟ ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣିପାରୁନାହାନ୍ତି, ଯାହାଫଳରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆପଣଙ୍କ ମତରେ ବାସ୍ତବରେ ସମ୍ବଳ କ୍ଷେତ୍ର ଓ ସମ୍ବଳ ଗ୍ରାମକୁ ଆମେ କେମିତି ସଠିକ୍ ଭାବରେ ଚିହ୍ନଟ କରିପାରିବା, ଆପଣ ଟିକେ ବୁଝାଇ କୁହନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। କିଏ କହୁଛି ଓଡ଼ିଶା ଗର୍ଭରେ ସମ୍ବଳ କ୍ଷେତ୍ର ଅଛି, କିଏ କହୁଛି ଉତ୍ତରପ୍ରଦେଶ ଗର୍ଭରେ ସମ୍ବଳ ଅଛି, କିଏ କହୁଛି ସମ୍ବଲପୁର ଗର୍ଭରେ ସମ୍ବଳ। କେହି ସାର ନିର୍ଯାସ ଦେଇପାରୁ ନାହାନ୍ତି। ତାହେଲେ ଜନମାନସରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାକୁ ପରିସମାପ୍ତି କରିବ କିଏ? ସେ ପ୍ରଶ୍ନର ଉତ୍ତର ଦେବ କିଏ? ଏ ଯେଉଁ ପ୍ରଶ୍ନ ଆମେ ସର୍ବପ୍ରଥମେ ତମେ ମୋତେ ଆଜି କରିଲ, ଏ ପ୍ରଶ୍ନଟା ଜନ୍ମ ନେଲା କେମିତି ଜନମାନସ ଗର୍ଭରେ? ମହାସତ୍ୟ ଜ୍ଞାନୀ ମହାପୁରୁଷମାନେ କଲମ କରି ଯାଇଛନ୍ତି ସମ୍ବଳ ଗ୍ରାମ ବିଷୟରେ ତଥା ସମ୍ବଳ କ୍ଷେତ୍ରର କଥାକୁ ଲେଖି ଯାଇଛନ୍ତି। ସମ୍ବଳ କ୍ଷେତ୍ରରେ ସମ୍ବଳ ଗ୍ରାମ ଗୁପ୍ତ ପୂର୍ବାଭାସ ଦେଇଛନ୍ତି। ଶକ୍ତି ଧରିତ୍ରୀଗାମୀ ହେବ, ସମ୍ବଳ କ୍ଷେତ୍ରରେ ଜନ୍ମ ନେବ, କିନ୍ତୁ କେହି ଜାଣିପାରୁନାହାନ୍ତି। ଯେମିତି ଉଦାହରଣ ସ୍ୱରୂପ ଅନେକ ବ୍ୟକ୍ତି କୃଷ୍ଣ ନାମଧାରୀ ଅଛନ୍ତି, କିନ୍ତୁ କୃଷ୍ଣ ନାହାନ୍ତି, ବାସ୍ତବ କୃଷ୍ଣ ଆଉ ନାହାନ୍ତି, ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ। ତାଙ୍କ ରୂପକୁ ବି କେହି ରୂପରେଖ ଦେଇପାରୁ ନାହାନ୍ତି ବାସ୍ତବ ରୂପକୁ, କାହିଁକି ତାଙ୍କ ରୂପ ଗୁପ୍ତ ହେଇଯାଇଛି। ଯେମିତି ରାମ ଆସିଥିଲେ ଧରିତ୍ରୀ ଗର୍ଭରେ, ଅନେକ ରାମ ନାମଧାରୀ ବ୍ୟକ୍ତି ଅଛନ୍ତି, କିନ୍ତୁ ରାମ ଆଜି ଆଉ ଆମ ଗହଣରେ ନାହାନ୍ତି, ତାଙ୍କ ଶରୀର ଗୁପ୍ତ ହେଇଯାଇଛି। ସେଇଭଳି ମହାପୁରୁଷ ମହାଶୂନ୍ୟବାସୀଙ୍କ କଥାକୁ, ବ୍ରହ୍ମ କଥାକୁ କଲମ ମୁନରେ ରୂପରେଖ ଦେଇଥିଲେ ଯେ ସମ୍ବଳ ଗ୍ରାମରେ ଦିନେ ଧରିତ୍ରୀ ଗର୍ଭରେ ମହାଶୂନ୍ୟବାସୀ ଶକ୍ତି ଜନ୍ମଲାଭ କରିବେ। କିନ୍ତୁ ସମ୍ବଳ ଗ୍ରାମର ଅଧିବାସୀ କିଏ ଥିଲେ ତା ଆମମାନଙ୍କୁ ଜ୍ଞାତ ନାହିଁ। ଭୂମିରୂପ ଗର୍ଭରେ ଅନେକ ସମ୍ବଳ ଅଛି, ଯେମିତି ଅନେକ ଲୋକ ରାମ ନାମ ଧାରଣ କରିଛନ୍ତି ଏବଂ କୃଷ୍ଣ ନାମ ଧାରଣ କରିଛନ୍ତି, କିନ୍ତୁ କେହି ଦଶରଥ ପୁଅ ରାମ ନୁହଁ କି କେହି ନନ୍ଦସୁତ କୃଷ୍ଣ କହ୍ନେଇଆ ନୁହଁ। ସେଇଭଳି ସେ ଯେଉଁ ଭାସ ଭାସିଛନ୍ତି ଏବଂ କଲମ ମୁନରେ ରୂପରେଖ ଦେଇଯାଇଛନ୍ତି, ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସମ୍ବଳ କ୍ଷେତ୍ର ଗୁପ୍ତ। ମହାସତ୍ୟ ଜ୍ଞାନର ଜ୍ଞାନୀ ମହାପୁରୁଷମାନେ ସମ୍ବଳ କ୍ଷେତ୍ରର କଥାକୁ ଜାଣିଥିଲେ, ତା ଆଦ୍ୟ ଭୂମି ରୂପରେ କଥା। ସମ୍ବଳ ଗ୍ରାମର ଅଧିବାସୀ କେଉଁମାନେ ଥିଲେ, ଯେତେବେଳେ ତୁମେ ପଚାରିଛ, କିଛି କଥା ମୁଁ ଖୋଲିବା ପାଇଁ ଚାହୁଁଛି ଆଜିକା ଏପିସୋଡ଼ରେ। ସମ୍ବଳ ଗ୍ରାମର ଅଧିବାସୀ ସପ୍ତ ଋଷି ଥିଲେ, ଯେ ଆମ ମାନବ ସଭ୍ୟତାର ପୂର୍ବଜ ଏବଂ ମନୁଷ୍ୟତ ରୂପା ମାନବ ଜାତିର ମା ବାପା ଆଦି ମାନବ, ଜଣେ ନାରୀ ଜଣେ ପୁରୁଷ। ଯେଉଁ କ୍ଷେତ୍ରରୁ ଜ୍ଞାନଯଜ୍ଞ ମାଧ୍ୟମରେ ଏ ଅଯୋନି ଜନ୍ମାକୁ ସ୍ରଷ୍ଟା ଜନ୍ମ ଦେଇଥିଲେ ଏବଂ ଯେଉଁ କ୍ଷେତ୍ରରୁ ଜନ୍ମ ଦେଲେ ସେଇ କ୍ଷେତ୍ରରେ ସେମାନେ ଅଧିବାସୀ ହେଇ ରହିଲେ, ଗ୍ରାମ ନିର୍ମାଣ କଲେ। ତାପରେ କ୍ଷେତ୍ରରୁ ଯାଯାବର ଜୀବନଯାପନ କଲେ, ତଳ ଅଞ୍ଚଳରେ ଜନ୍ମ ନେଲେ ଆଦ୍ୟ ଭୂମି ରୂପରେ। ଗୁପ୍ତ ଅଛି କ୍ଷେତ୍ର। ସମୟ ଅନୁସାର ଯେଉଁ ମହାସତ୍ୟ ଜ୍ଞାନର ଜ୍ଞାନୀ ଇଏ ବାଣୀକି ଦେଇଯାଇଛନ୍ତି, କଲମ ମୁନରେ ରୂପରେଖ ଦେଇଯାଇଛନ୍ତି, ସେଇ ଶକ୍ତି ପୁଣି ଜନ୍ମ ନେବେ ବୋଲିକି ଶୁଣିବାକୁ ମିଳୁଛି, ଶାସ୍ତ୍ର ପ୍ରମାଣ ଦେଇଛି। ତାହେଲେ ସେଇ ଶକ୍ତି ସମ୍ବଳ କ୍ଷେତ୍ରର ପରିଚୟକୁ ଯାହା ପ୍ରଶ୍ନବାଚୀ ଅଛି, ଶାସ୍ତ୍ର ଗର୍ଭରେ ରୂପରେଖ ଦେବେ କଲମ ମାଧ୍ୟମରେ। ତେବେ ବ୍ୟକ୍ତି ବିଶେଷ ସମ୍ବଳ ଗ୍ରାମ ଚିହ୍ନିବେ। ତାହେଲେ ସମ୍ବଳ ଗ୍ରାମର ଅଧିବାସୀ ହେଉଛନ୍ତି ଅଯୋନି ଜନ୍ମା ସପ୍ତଋଷି ତଥା ମନୁ ଶତରୂପା ମାନବକୂଳ ମା ବାପା। ଇଏ କଥା ତ ସାଧାରଣ ବ୍ୟକ୍ତି, କଳିକାଳର ମାନବ ଜାଣନ୍ତି ନାହିଁ। ସେଇଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ସମ୍ବଳ ଗ୍ରାମଟା କେଉଁଠି। ସତ୍ୟ ଶକ୍ତିର ମହିମା ରୂପକ ଜ୍ଞାନ ବଳ ମାଧ୍ୟମରେ ଯେଉଁ କ୍ଷେତ୍ରରୁ ଜ୍ଞାନ ମହିମା ହୁଙ୍କାରିତ କରି ଜ୍ଞାନଯଜ୍ଞ ମାଧ୍ୟମରେ ଅଯୋନି ଜନ୍ମା ମାନବଙ୍କୁ ଜନ୍ମ ଦେଇଥିଲେ ଯେଉଁ କ୍ଷେତ୍ରର, ସେଇ କ୍ଷେତ୍ରର ନାମ ହେଉଛି ସମ୍ବଳ କ୍ଷେତ୍ର। ଏବଂ ସେ କ୍ଷେତ୍ରରେ ସେମାନେ ଅଧିବାସୀ ହେଇଥିବାରୁ ପ୍ରଥମ ମାନବ, ଆଦି ମାନବ, ସେ ଗ୍ରାମକୁ କୁହାଯାଏ ସମ୍ବଳ ଗ୍ରାମ। କାହିଁକି? ସତ୍ୟଶକ୍ତିର ପିଣ୍ଡ ବଳ ହେଉଛି, ବ୍ରହ୍ମାଣ୍ଡ ହେଉଛି ପିଣ୍ଡ, ସେ ବଳ ମାଧ୍ୟମରେ ପିଣ୍ଡ ନିର୍ମାଣ କଲେ ଏବଂ ମହିମା ରୂପକ ଜ୍ଞାନ ବଳ, ଆତ୍ମବଳ ମାନବ ଶରୀରରେ ଦାନ ଦେଲେ। ମାନବ ମହାପ୍ରଭୁଙ୍କ ମହିମାକୁ ଗାନ କଲା ସେ କ୍ଷେତ୍ରରେ। ଏତେ ଗୁଡ଼ାକ କଥା ହେଉଛି ସମ୍ବଳ କ୍ଷେତ୍ରର କଥା। ଅଯୋନି ଜନ୍ମାଙ୍କ ଜନ୍ମସ୍ଥାନ ହେଉଛି ସମ୍ବଳ କ୍ଷେତ୍ର ଏବଂ ସେ କ୍ଷେତ୍ରରେ ଅଧିବାସୀ ହେବାରୁ ତାଙ୍କୁ ସମ୍ବଳ ଗ୍ରାମ ବୋଲି କୁହାଯାଏ। କିନ୍ତୁ ସାଧାରଣ ବ୍ୟକ୍ତି ବିଶେଷ ଜାଣନ୍ତି ନାହିଁ, ତେଣୁ ସମ୍ବଳ ଖୋଜିବାରେ ବ୍ୟସ୍ତ। ତାହେଲେ ମହାପୁରୁଷ ଯେଉଁ ବଚନ ଦିଅନ୍ତି ସେ କେବେ ମିଥ୍ୟା ହେବ ନା। ସେ ନିଶ୍ଚିତ ଭାବରେ ସମ୍ବଳ ଗ୍ରାମର ପରିଚୟ ପତ୍ରକୁ ରୂପରେଖ ଦେବେ ଶାସ୍ତ୍ର ମାଧ୍ୟମରେ ଏବଂ ଶାସ୍ତ୍ର ମାଧ୍ୟମରେ ବ୍ୟକ୍ତି ବିଶେଷ ସମ୍ବଳ ଗ୍ରାମ ତଥା ସମ୍ବଳ କ୍ଷେତ୍ର ଚିହ୍ନିବେ। ଆଉ ଗୋଟେ କଥା କହି ରଖିବି, ଅଧାଗଢ଼ା ଦାରୁମୂରତି ଜଗତଗୁରୁ ଜଗତପତି ଯେ ବ୍ରହ୍ମାଣ୍ଡ ଭୂଗୋଳର ମାଲିକ, ତାଙ୍କ ଚରିତ ସମ୍ବଳ ଗ୍ରାମ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ। ଯେଉଁ ଅଚ୍ୟୁତ କଥା ଦେଇଥିଲେ ସମ୍ବଳ ଗ୍ରାମରେ ଜନ୍ମ ନେବି, ସେଇ ଅଚ୍ୟୁତ ତାଙ୍କ କାହାଣୀକୁ ମଧ୍ୟ ରଚନା କରିବେ। ଯିଏ ସତ୍ୟ ଶକ୍ତିର, ଯାହାଙ୍କର ଶରୀରର ପିଣ୍ଡ ବଳ ହେଉଛି ସତ୍ୟ ଶକ୍ତିର ବଳ ଏବଂ ମନୋବଳ ବା ଜ୍ଞାନ ବଳ, ଆତ୍ମବଳ ହେଉଛି ସତ୍ୟ ଶକ୍ତିର ବଳ, ଯାହାଙ୍କ ମାଧ୍ୟମରେ ଏ ବିଶ୍ୱବାସୀ ପରିଚାଳିତ, ଯେଉଁ ଶକ୍ତି ମାଧ୍ୟମରେ, ଅଲୌକିକ ଶକ୍ତି ମାଧ୍ୟମରେ, ସେ ତାଙ୍କ କଥାବସ୍ତୁକୁ ରଚନା କରିବେ। ଇଏ ହେଉଛି ଏବଂ ଇଏ ହେଉଛି ସମ୍ବଳ ଗ୍ରାମର କଥା ଏବଂ ସମ୍ବଳ ଭୂମି ରୂପର କଥା। ତମ ପଚାରିଥିବା ପ୍ରଶ୍ନର ଉତ୍ତର ମଧ୍ୟ ଇଏ କଥା।
ବାସ୍ତବ।
ତାହେଲେ ମହାପ୍ରଭୁ କରନ୍ତୁ ସେ ସମୟ ଶୀଘ୍ର ଆସୁ। ଜନସମାଜର ପ୍ରତ୍ୟେକ ବ୍ୟକ୍ତି ସମ୍ବଳ ଗ୍ରାମର, ସମ୍ବଳ ଭୂମି ରୂପର ପରିଚୟ ପାଆନ୍ତୁ। ମହାପ୍ରଭୁଙ୍କ କୃପା ଜନସମାଜ ପ୍ରତି ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।